କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଓରିସାଠାରେ ହସ୍ତଶିଳ୍ପ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୁରୁ ଶିଷ୍ୟ ତାଲିମ କେନ୍ଦ୍ରର ପ୍ରଶିକ୍ଷକ ପ୍ରିୟବ୍ରତ ଜେନା ଆୟୋଜନ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅଜିତ ପ୍ରସାଦ ଭୋଇ ଯୋଗ ଦେଇଥିଲେ। ଏହି ସଭାଟିକୁ ସମାଜସେବୀ ତଥା ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ସେନାପତି ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂକଳ୍ପ ଅଧିକାରୀ ଦିଲ୍ଲୀପ ଦାସ, ହସ୍ତଶିଳ୍ପ ଅଧିକାରୀ ସତ୍ୟଜିତ ବେହେରା, କବି ସିଦ୍ଧାର୍ଥ ଶଙ୍କର ରାୟ, ସମାଜସେବୀ ତପସ୍ୱିନୀ ଖୁଣ୍ଟିଆ, ଅବସରପ୍ରାପ୍ତ ସେନା ଅଧିକାରୀ ଭରତ ଜେନା, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ତପନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳର ଲୋକମାନେ ଏହି ହସ୍ତଶିଳ୍ପ ମାଧ୍ୟମରେ କିପରି ସ୍ୱାବଲମ୍ବୀ ହେବା ସହିତ ଅର୍ଥ ଉପାର୍ଜନ କରିପାରିବେ, ତାହା ହସ୍ତଶିଳ୍ପ ଅଧିକାରୀମାନେ ବୁଝାଇଥିଲେ। ଶେଷରେ ଗୁରୁ ଶିଷ୍ୟ ତାଲିମ କେନ୍ଦ୍ରର ପ୍ରଶିକ୍ଷକ ପ୍ରିୟବ୍ରତ ଜେନାଙ୍କୁ କେନ୍ଦ୍ରାପଡ଼ା ହସ୍ତଶିଳ୍ପ ବିଭାଗ ତରଫରୁ ସମ୍ମାନିତ କରାଯାଇଥିଲା।
ମୋ ନାଁ ଦିଲୀପ କୁମାର ଦାସ, କ୍ଲଷ୍ଟର ହେଡ୍, ସଂକଳ୍ପ ପ୍ରୋଜେକ୍ଟ, କେନ୍ଦ୍ରାପଡ଼ା।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ଉପରେ କହିବାକୁ ଗଲେ, ଆମେ ଯେଉଁ ସଂକଳ୍ପ ପ୍ରୋଜେକ୍ଟ ଆମେ ଚଲେଇଛୁ ଏବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର 35ଟି ଗାଁକୁ ନେଇକରି ନଅଟା ପଞ୍ଚାୟତରେ, ସେଠି ଆମେ 3128 ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛୁ। ତା ଭିତରେ ବିଭିନ୍ନ ପର୍ଯ୍ୟାୟରେ ଆମେ ତାଙ୍କୁ ତାଲିମ ପ୍ରଦାନ କରୁଛୁ, ଯେଉଁଥିରେ କି ଇଣ୍ଟରମିଡ଼ିଏଟ୍ ତାଲିମ ଅଛି, ଆଡ଼ଭାନ୍ସ ତାଲିମ ଅଛି, ବେସିକ୍ ତାଲିମ ଅଛି। ଏସବୁ ତିନିଟା ପର୍ଯ୍ୟାୟରେ ଆମେ ତାଙ୍କୁ ତାଲିମ ଦେଉଛୁ। ତ ଆମର ମୂଳ ଉଦ୍ଦେଶ୍ୟ ହେଉଛି, ଏଇଟା ଗୋଟେ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ପାଇଲଟ୍ ପ୍ରୋଜେକ୍ଟ, ପ୍ରଥମେ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି, ମାନେ ଆମେ ବହୁତ ଭାଗ୍ୟବାନ। କେନ୍ଦ୍ରାପଡ଼ାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇଟା ଗୋଟେ ବିସ୍ତୃତ ପ୍ରୟାସ ଭାରତ ସରକାରଙ୍କର। ଭାରତ ସରକାରଙ୍କର ଯେଉଁ MS Ministry of Skill Development ଅଛି, ସେ ବିଭାଗ ରାଜ୍ୟ ସରକାରଙ୍କର ହସ୍ତତନ୍ତ ବୟନଶିଳ୍ପ ବିଭାଗ ଅଧୀନରେ ଏହିସବୁ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଆମେ ବର୍ତ୍ତମାନ ସୁଦ୍ଧା 1700 ମହିଳାଙ୍କୁ ଏଠି ଟ୍ରେନିଂ ଦେଇଛୁ। ଆହୁରି 1300 ମହିଳାଙ୍କୁ ଆମେ ଟ୍ରେନିଂ ଦେବୁ। ଯେଉଁମାନେ ତାଙ୍କୁ ଆମ ଟାର୍ଗେଟରେ ଅଛନ୍ତି, ସେଇମାନେ ସବୁ ଟ୍ରେନିଂ ନେଇକରି ବିଭିନ୍ନ ପ୍ରକାର କାଇଁଚ ଉପରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିବେ, ଯାହାକୁ ଆମେ ଫାଇନାଲି ମାର୍କେଟିଂ ସପୋର୍ଟ ମଧ୍ୟ ଦେବାକୁ। ଆଜିର
ଅଜିତ ପ୍ରସାଦ ଭୋଇ, ସହକାରୀ ନିର୍ଦ୍ଦେଶକ, ହସ୍ତଶିଳ୍ପ, କେନ୍ଦ୍ରାପଡ଼ା।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଇଏ ହେଉଛି ଓଡ଼ିଶା ସରକାରଙ୍କର ଏକ ଯୋଜନା ଏବଂ ଆପଣମାନେ ଜାଣିଛନ୍ତି, ଯେଉଁ ଆଜାଦି କି ଅମୃତ ମହୋତ୍ସବ ବା ସ୍ୱାଧୀନତାର ଉତ୍ସବର ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଯେଉଁ ହସ୍ତଶିଳ୍ପ ସଚେତନତା ଶିବିର ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳରେ ଥିବା ମା ଭଉଣୀମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ଏବଂ ରୋଜଗାରକ୍ଷମ ହେବେ, ସେଇଟା ଆମର ପ୍ରୟାସ।
ଆଜ୍ଞା, ପରିଚୟ ଦେବେ?
ମୁଁ ଦ୍ୱାରିକାନାଥ ସେନାପତି, ଅନନ୍ତ ତୁଳସୀ ପରିବେଶ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଆଉ ଦିବ୍ୟ ଟ୍ରଷ୍ଟ ଅଧ୍ୟକ୍ଷ, ରିକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍। ଆଜି ଏ କାର୍ଯ୍ୟକ୍ରମ ଆଜି ଯାହା ହଉ, ବିଶେଷ ଖୁସି ଆଉ ଆନନ୍ଦିତ। ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର, ହସ୍ତତନ୍ତ ହସ୍ତଶିଳ୍ପ ବିଭାଗ, କେନ୍ଦ୍ରାପଡ଼ା, ବହୁତ ଆକର୍ଷଣୀୟ ହୋଇଛି ଏବଂ କେମିତି ମହିଳାମାନେ ଉପକୃତ ହେବେ, ସ୍ୱାବଲମ୍ବୀ ହେବେ ଏବଂ ସେମାନେ ନିଜେ ରୋଜଗାର କରିପାରିବେ ଏବଂ ହାତର କାମ ସେମାନେ ଶିଖିବେ, କରିବେ। ଏଠି କାଇଁଚ କାମ ହେଉଛି ନା କାମ ହେଉଛି, ପେଣ୍ଟିଂ କାର୍ଯ୍ୟ ହେଉଛି। ତାପରେ ଏଠି ଯେଉଁ ଗୁରୁଶିଷ୍ୟ ପରମ୍ପରା ରକ୍ଷା କରି ସେ ବାବୁ ଜେନା ବାବୁ, ପ୍ରିୟବ୍ରତ ଜେନା ବାବୁ, ସେ ଆସିଛନ୍ତି, ସେ କିଛି କରୁଛନ୍ତି। ବହୁତ ମହତ୍ କାର୍ଯ୍ୟ ହେଉଛି। ମହତ କାର୍ଯ୍ୟରୁ ବହୁ ପ୍ରେରଣା ମିଳେ। ଆମେ ସମାଜର ଲୋକମାନେ ଉପକୃତ ହୁଅନ୍ତି, ଶିକ୍ଷା ବି ପାଆନ୍ତି, ଭଲ ଶିକ୍ଷା ପାଆନ୍ତି, ଆଗାନ୍ତି। ତେଣୁ ଭାରି ଭଲ ଲାଗୁଛି। ଅତିଥି ମଣ୍ଡଳୀ ଭିତରେ ଭରତ ବାବୁ ଅଛନ୍ତି, କି ସରପଞ୍ଚ ମହୋଦୟ ବି ଏଠି ଅଛନ୍ତି, ଭରତ ଜେନା ମହୋଦୟ ଅଛନ୍ତି, ଆମର ସିଦ୍ଧାର୍ଥ ବାବୁ ଅଛନ୍ତି, ବିକାଶ ଅଧିକାରୀ ଅଛନ୍ତି। ଭଲ କାର୍ଯ୍ୟକ୍ରମଟି ହେଇଛି। Government program, it is government program. I do appreciate the program and the merit of, I do appreciate the merit of our assistant director of the department, concerned department.
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।